ରାଜ୍ୟରେ ବିଜେଡି ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଓ ଏକଛତ୍ରବାଦ ଶାସନ ଚଳାଇଛି ବୋଲି କୋରାଇ ବିଜେପି ବଡ଼ ଅଭିଯୋଗ ଆଣିଛି। ଏହାକୁ ନେଇ ଆଜି ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକରେ ବିଜେପି ପାର୍ଟି ତରଫରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କ ଦ୍ୱାରା ବ୍ଲକ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲା କୋରାଇ ବ୍ଲକରେ ମଧ୍ୟ କୋରାଇ ବ୍ଲକ ଘେରାଉ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ବିକ୍ଷୋଭ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ପ୍ରଦର୍ଶନ ହେଉଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଛନ୍ତି। ରାଜ୍ୟରେ ଗୋଟିଏ ସରକାର ଚାଲିଥିବା ବେଳେ ସରକାରୀ ଦଳ ଓ ସରକାରୀ ଦଳର ସଲାସୁତୁରାରେ କାର୍ଯ୍ୟାଳୟଗୁଡ଼ିକ ବ୍ୟାପକ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛନ୍ତି। ଫଳରେ ସାଧାରଣ ଜନତାମାନେ ତ୍ରାହି ତ୍ରାହି ଡାକୁଛନ୍ତି। ବିଶେଷ କରି ଯାଜପୁର ଜିଲ୍ଲାରେ 10ଟି ବ୍ଲକର ସବୁ ଦପ୍ତରରେ ବ୍ୟାପକ ପିସି କାରବାର ହେଉଛି। ଫଳରେ ବ୍ଲକ ଅଫିସଗୁଡ଼ିକ ଏବେ ବ୍ଲାକ୍ ଅଫିସରେ ପରିଣତ ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ ଓ ଶାସକ ଦଳର ରାଜନେତାମାନେ ପରସ୍ପର ସଲାସୁତୁରା ହୋଇ 50 ଭାଗରୁ ଉର୍ଦ୍ଧ୍ୱ ଅର୍ଥକୁ ବାଟମାରଣା କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା। ତେବେ ଏହାର ପ୍ରତିବାଦରେ କୋରାଇ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କୁ ଧରି ବିକ୍ଷୋଭ ପ୍ରଦର୍ଶନ କରିଛି। ଏଥିରେ ପ୍ରଶାସନ ଯଦି ନଚେତ ତେବେ ଆଗାମୀ ଦିନରେ ରାଜ୍ୟସ୍ତରରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ଚେତାବନୀ ଦିଆଯାଇଛି।
114 ଗୋଟି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରୁଛି, ଏହାର ପ୍ରତିବାଦ କରୁଛି। ଏହି ମର୍ମରେ କୋରେଇ ବିଜେପି ତରଫରୁ ଆଜି କୋରେଇ ବ୍ଲକ ସମ୍ମୁଖରେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭ କୋରେଇ ବ୍ଲକରେ ଯେଉଁ 50% ପିସି ଚାଲିଛି, ସାଧାରଣ ଯେଉଁ ଜନତା ଯେଉଁଭଳି ଭାବେ ଅତିଷ୍ଠ ହୋଇଛନ୍ତି, ତାହା ବିରୁଦ୍ଧରେ ଏକ ଜନ ଆକ୍ରୋଶ ସମାବେଶ ହେଇଛି ଏବଂ ଆଗାମୀ ଦିନରେ ସାଧାରଣ ଜନତା ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ଯେଉଁ ଅନ୍ୟାୟ ଅନୀତି ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିବା ପାଇଁ ମନସ୍ଥ କରିଛନ୍ତି। ତେଣୁକରି ଆଜି ଏଇଥିପାଇଁ କୋରେଇ ବ୍ଲକ ସମ୍ମୁଖରେ କୋରେଇ ବିଜେପି ତରଫରୁ ଏକ ଧାରଣା ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଛି।
ବିଶ୍ୱଜିତ ନାୟକ ଜିନ୍ଦାବାଦ।
ରାଜ୍ୟରେ ଗୋଟିଏ ଦଳର ସରକାର ଚାଲିଲା ପରେ ସରକାରୀ କଳ ଏବଂ ସରକାରୀ ଦଳ ଏତେ ପରିମାଣରେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ଯେଉଁଥିରେ ଆଜି ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଏବଂ ଯାଜପୁର ଜିଲ୍ଲାର 10ଟି ଯାକ ବ୍ଲକ ସବୁ କାର୍ଯ୍ୟାଳୟରେ, ସବୁ ସରକାରୀ ଦପ୍ତରରେ, ସବୁ ସରକାରୀ ଯୋଜନାରେ ତ ବ୍ୟାପକ ପିସି କାରବାର ହେଉଛି, କିନ୍ତୁ ବ୍ଲକ ଅଫିସ ଗୁଡ଼ିକ ବର୍ତ୍ତମାନ ବ୍ଲାକ୍ ଅଫିସରେ ରୂପାନ୍ତରିତ ହୋଇଛି। ଏଠି ଯେଉଁମାନେ ଆମର ତଳ ସ୍ତରରେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ମଧ୍ୟ କାମ କରିବା ପାଇଁ ସୁଯୋଗ ମିଳୁନାହିଁ, ଯେଉଁଥିପାଇଁ ସରପଞ୍ଚମାନେ ଆଜି ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ଏବଂ ଲୋକଙ୍କର ପଞ୍ଚାୟତରେ ଏ ଯେଉଁ ବାବୁମାନଙ୍କର ରାଜ ଚାଲିଛି, କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ ଓ ତା ସାଙ୍ଗରେ ରାଜନେତା, ଶାସକ ଦଳର ରାଜନେତା, ଏମାନେ ସଲାକୁସ୍ତି କରିକି 50 ଭାଗରୁ ଉର୍ଦ୍ଧ୍ୱ ଅର୍ଥକୁ ବାଟମାରଣା କରୁଛନ୍ତି, ଯାହାର ପରିଣାମ ସ୍ୱରୂପ କେନ୍ଦ୍ର ସରକାର, ମୋଦି ସରକାର ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ, ଆର୍ଥିକ ସହାୟତା ଦେଉଥିଲେ ମଧ୍ୟ ଗ୍ରାମାଞ୍ଚଳର ସାଧାରଣ ଖଟିଖିଆ ମଣିଷ, ଗରିବ ଲୋକ ତା'ର ବେନିଫିସିଆରୀ ସାଜି ପାରୁନାହିଁ। ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ୁଛନ୍ତି। ଦଳୀୟ ଭିତ୍ତିରେ ଶାସକ ଦଳର ନେତାକର୍ମୀମାନେ ସମସ୍ତ ଯୋଜନାକୁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସ୍ୱଚ୍ଛ ଭାରତର ପାଇଖାନା ହେଉ, ମାଗଣାରେ ରେସନ ଚାଉଳ ମିଳୁଥିବା କଥା ହେଉ, କି ଏନ୍ଆର୍ଜିଏସ୍ରେ କାମ କରିବା କଥା ହେଉ, କି ସ୍ୱଚ୍ଛ ପାଣି ଯୋଗାଣ କାର୍ଯ୍ୟକ୍ରମରେ ହେଉ, ଇଏ ସମସ୍ତ କ୍ଷେତ୍ରରେ ଦୁର୍ନୀତି, ଏବାର ଭ୍ରଷ୍ଟାଚାର ଦୁର୍ନୀତି ଅସହ୍ୟ ହେଇଛି। ଏହାର ପ୍ରତିବାଦରେ ଆଜି କୋରେଇ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଗୋଟେ ବଡ଼ ଧରଣର ବିକ୍ଷୋଭ ପ୍ରତିବାଦ କରିଛନ୍ତି। ପ୍ରଶାସନ ଯଦି ଏଥିରେ ନ ଚେତେ, ଯଦି ସୁଧୁରି ନଯାଏ, ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ଏବଂ ରାଜ୍ୟ ତମାମ ୟା ବିରୁଦ୍ଧରେ ଶାଣିତ ସ୍ୱର ଉତ୍ତୋଳନ ହେବ।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।